Friends, Jay Jagannath. Good morning, welcome to Chorpageli Love Express channel. ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଦେଖନ୍ତୁ, ମୋ ଗାଲ ଆହୁରି ଫୁଲା ଯାଇନି। ଆପଣମାନେ ଭାବୁଥିବେ ମୁଁ ମୋଟା ହେଇଗଲିଣି, କିନ୍ତୁ ମୋ ଗାଲ ଫୁଲି ଯାଇଥିଲା, ଦାନ୍ତ ଉଠୁଛି। ଏବେ ପର୍ଯ୍ୟନ୍ତ ବି ଛାଡ଼ିନି, 3 ଦିନ ହେଲାଣି। ଯେଉଁ ବିନ୍ଧା, ଓଫ, ଖାଇ ବି ହେଉନି କିଛି। ଦେଖନ୍ତୁ, ଏଠି ଶୋଇଛନ୍ତି ଏପର୍ଯ୍ୟନ୍ତ। ଆସିକି ଟାଇମ୍ ହେଇଗଲାଣି 11ଟା ପାଖାପାଖି, କିନ୍ତୁ ସେ ବାବୁ ଆମର ଉଠୁନାହାନ୍ତି।
ନା, 11ଟା କାଇଁ, 1 ହେଲାଣି, ମୁଁ ଶୋଇଛି।
ହଁ, ଆଉ କେତେଟା ହେଲାଣି?
ତାହେଲେ 11ଟା।
କେତେଟା ହେଲାଣି କହୁନା? ମୁଁ ବା ସେ ଟାଇମ୍ଟା କହିପାରିବିନି।
ତୋର 9ଟା ହେଇଛି।
ହଁ।
ହଁ।
9ଟା।
ହଁ।
ହଁ, ତା ପରଟା ହେଇଛି।
ଚାଲ, ହାଟକୁ ଯିବା।
କଣ ଶୋଇକି?
ଶୋଇ ଶୋଇ ଯିବି।
ମତେ ନବ କି?
ଆରେ, ବ୍ୟାଗ ଦବ, ଚାଲ।
ଉଠିକି ବ୍ରସ୍ କର, ମୁହଁ ଧୋଇବ, ଅଧୁଆ ମୁହଁ। ସକାଳୁ ଉଠିବେ, ଆଗେ ମୋବାଇଲ ମୁହଁ ଚାହିଁବେ, ତାପରେ ମୋବାଇଲ ଦେଖି ଦେଖି ପୁଣି ଶୋଇପଡ଼ିବେ। ଗୋଟେ ଗଧ। ଚାଲନ୍ତୁ ଯିବା, ରୋଷେଇ କରିଦେବା। ରୋଷେଇ ବି ମୁଁ କିଛି କରିନି, ଭାତ କରିଦେଇଛି ଖାଲି। ସେ ହାଟରୁ ଆସିଲା ପରେ ଯାହାହେଲେ ରୋଷେଇ କରିବା। ମା ଯାଇଥିଲେ ଆଜି କ'ଣ ପିତା ଗମ ଆଣିବା ପାଇଁ। କେତେ ଦିନ ହେଲାଣି ପିତା ଖିଆ ହେଇନି। ଏଇ ଦିନରେ ତ ପିତା ଖାଇବାକୁ ବହୁତ ଭଲ ଲାଗେ। ଚାଲନ୍ତୁ ଯିବା, ମା ଆଣିଲେଣି ନା ନାହିଁ ଦେଖିବା। ଯଦି ଆଣିଥିବେ ତ କରିଦେବା, ନହେଲେ ସେ ହାଟରୁ ଆସିଲା ପରେ ରୋଷେଇ କରିବା। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଅଁଳିଆ କଅଁଳିଆ ପିତା ଗମ ହେଇଛି। ବହୁତ ଦିନ ହେଲାଣି ପିତା ଗମ ଖିଆ ହେଇନଥିଲା। ଏବେ ତାକୁ ବାଛିଦେବା। ବାଛିକି ତାକୁ ବାଇଗଣ, ଟମାଟୋ, ଆଳୁ ପକେଇକି ଭାଜିଦେବା, ଖାଇଦେବା। ଏବେ ମା ଆମର ପିତା ଗମ ବାଛି ଦେଉଛନ୍ତି। ବଛା ସରିଲା ପରେ ତାକୁ ଧୋଇଦେବା, ଧୋଇ ଦେଇକି ଭାଜିଦେବା। ଏଠି ଆମର ପିତା ଗମ ଏବେ ବଛା ହେଇଯାଇଛି। ତାକୁ ଭଲ ଭାବରେ ଧୋଇଦେବା। ବାଇଗଣ, ଟମାଟୋ, ଆଳୁ ତାକୁ କାଟିଦେବା। ତାପରେ ଦେଖେଇବି ଆପଣମାନଙ୍କୁ କେମିତି ଭଜା ହେଉଛି। ସେମିତି ଭାଜିକି ଖାଇବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି ପିତା ଗମକୁ ଧୋଇକି ଚୁନ ଚୁନି କରିକି କଟା ହେଲା। ବାଇଗଣକୁ ବି ଛୋଟ ଛୋଟ କରି କଟା ହେଇଯାଇଛି। ଆଳୁ ବି କାଟି ଦେଇଛି। ଟମାଟୋ, ପିଆଜ, ଟିକେ ଅଧିକ ଟମାଟୋ ପଡ଼ିଲେ ଭଲ ଲାଗେ, ମୁଁ ସେଥିପାଇଁ ଟିକେ ଅଧିକ ଟମାଟୋ ପକେଇଛି। ଚାଲନ୍ତୁ ଯିବା, ଏବେ ରୋଷେଇ କରିନେବା। ତେଲ ପକେଇଦେବା। ତାପରେ ତେଲ ତାତିଗଲେ ଫୁଟଣ ପକେଇଦେବା, ପଞ୍ଚ ଫୁଟଣ ଅଳ୍ପ। ତାପରେ ଶୁଖିଲା ଲଙ୍କା ଦୁଇଟା ଛିଡ଼େଇଦେବା। ତାପରେ ଫୁଟଣ ଫୁଟିଗଲେ ଯେଉଁ କାଟିକି ରଖିବା ପିଆଜ ପକେଇଦେବା। ଲୁଣ ପକେଇଦେବା। ଏମିତି ମଝିରେ ପକେଇବେ ବିଲାତିକି, ନହେଲେ ସେ ସିଝିବନି। ବିଲାତି ପକେଇଦେବେ, ତାକୁ ଏମିତି ଘୋଡ଼େଇ ଦେବେ। କୁହନ୍ତୁ, କିଛି ସମୟ ସିଝିଲା ପାଇଁ ଛାଡ଼ିଦେବେ। ଚାଲନ୍ତୁ ଦେଖିବା, ଏବେ ଆମର ସିଝି ଯାଇଥିବ ବାଇଗଣ, ଟମାଟୋ, ଆଳୁ। ଦେଖନ୍ତୁ, ପୁରା ଭଲ ଭାବରେ ସିଝି ଯାଇଛି।
ଏବେ ଆମେ ପିତା ଗମକୁ ପକେଇଦେବା। ତାପରେ ତାକୁ କିଛି ସମୟ ଘୋଡ଼େଇ ଦେବେ ଶାଗଟା ସିଝିବା ପାଇଁ। ହାଇରେ ରଖିବେନି କି ସିମ୍ରେ ରଖିବେନି, ମିଡ଼ିୟମରେ ରଖିବେ। 2 ମିନିଟ୍ ଭଳିଆ ସେ ସିଝିଗଲା ପରେ ଶାଗ, ତାପରେ ତାକୁ ବାହାର କରିଦେବା। ଚାଲନ୍ତୁ ଦେଖିବା, ଏବେ ପିତା ଗମ ହେଇଯାଇଥିବ। ଏ ପାଖକୁ ଭଲ ଦେଖନ୍ତୁ, ଏବେ ଆମର ପିତା ଗମ ରେଡ଼ି ହେଇଯାଇଛି। ଖାଲି ପଖାଳ ବାଢ଼ିଦେବେ, ଖାଲି ପଖାଳ ବାଢ଼ିଦେବେ, ତାପରେ ଗରମ ଗରମ ଖାଇବେ। ଗରମ ଗରମ ଯେତିକି ଟେଷ୍ଟ ନ ଲାଗିବ, ଆଜି ରଖିଦେବେ, କାଲିକି ବାସିଟା ଆହୁରି ଟେଷ୍ଟ ଲାଗିବ ପଖାଳ ଭାତରେ। ଚାଲନ୍ତୁ, ଏବେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଦେଖିବା ସେ ହାଟରୁ କ'ଣ ନେଇକି ଆସିଛନ୍ତି। ଦେଖନ୍ତୁ, ତାଙ୍କୁ କହିଥିଲି ବୋଇତାଳୁ ପୋଇ ଆଣିବା ପାଇଁ। ଆଜି ଇଚ୍ଛା ହେଇଛି ପୋଇ ବୋଇତାଳୁ ଘାଣ୍ଟ କରିକି। ଏଠି ମୋ ପାଇଁ ନେଇ ଆସିଛନ୍ତି ଦହିବରା। ଦହିବରା ଖାଇସାରିକି ତାପରେ ରୋଷେଇ ହେବ। କ'ଣ କ'ଣ ଆଣିଛନ୍ତି?
ଜହ୍ନି, ଭେଣ୍ଡି, ପୋଟଳ, ବିଲାତି, ପିଆଜ, ପାଖୁଡ଼ା ପିଆଜ, ବୋଇତାଳୁ, ଲେମ୍ବୁ।
କଞ୍ଚା ଲଙ୍କା ଆଣିଛନ୍ତି ନା?
କଞ୍ଚା ଲଙ୍କା ଅଛି।
ସେ ନ ଆଣିଛନ୍ତି, ଭଲ ହେଇଛି। ଏଇଟା ଖାଲି ଶୁଖୁଛି, ଖାଉନାହାନ୍ତି। ସେ ମୋରି ପାଇଁ ଆଣିନାହାନ୍ତି, ମୁଁ ଖାଇଦେଉଛି ବୋଲି।
ସବୁଥିରୁ ଅଧା ଅଧା କିଲୋ ଆଣିଛି।
ସେ ଭଲ ହେଇଛି, ଅଳ୍ପ ଅଳ୍ପ ଆଣିଛନ୍ତି, ଖାଇବାକୁ କେହି ନାହିଁ, ଖାଲି ଶୁଖି ପଚିକି ଯାଉଛି।
ସେଥିରୁ ଅଢ଼େଇଛନ୍ତି, ଏଥିରୁ ଅଢ଼େଇଛନ୍ତି।
ଆସୁନ ଖାଇବା, ତମେ ଖାଇବନି କି?
ହଁ, ଖୋଲୁନୁ ଜାଗାରେ ଖୋଲୁ, ସେଇଠି ବସିକି ଖାଇଦିଅ।
ଆମ ମାଙ୍କର ନୂଆ ଦୋକାନ। କେତେ କେତେ ବରା!
ତୁ ଆଗେ ତୁ ଡାକିଦେବୁ।
ଆମ ମା ଏଠି ବସି ଖାଲି ନାଳ ଗଡ଼ଉଛନ୍ତି, ଆଣେ ଢୋକୁଛନ୍ତି।
ଦହିବରା ଖାଏନି, ମୁଁ ଦହିବରା ଖାଏନି।
ତମର ନାଳ ଗଡ଼ୁଛି?
ନାଳ ନିଜେ ନାଳ ଛେପ ଗଡ଼େଇଲଣି।
ହଁ, ତମେ ପୋଛିବ ନା।
ଦେଖୁନ, ଓଦା କରିସାରିଲଣି।
ଚାଲନ୍ତୁ ଯିବା। ଦହିବରା କିଏ ଖାଇବ, ଜଲ୍ଦି ଜଲ୍ଦି ପଳେଇ ଆସ। ଇସ୍, ଇସ୍। ଏଇଟା କ'ଣ ଆଜି କ'ଣ ଏତେ ସୁନ୍ଦର ଦେଖାଉଛି? ଏଇଟା କୋଉଠୁ ଆଣିଛ କି? ସେଇ ଯୋଉ ଲୋକଟା କତୁ ଚଟପଟି ଆଣ, ସେଇଠୁ ଆଣିଛ ବୋଧେ। ସେଇଥିପାଇଁ ତାର ବଡ଼ ବଡ଼ ବରା। ଦହି ଆଣିଛ ନା?
ଏଇଥିରେ ବୋଇ ଯାଇଛି, ଯୋଉ ଏଇ ଜରିରେ ବାନ୍ଧିଥିଲା, ବୋଇ ଯାଇଛି କଳା ଜରି।
ତମେ ଟିକେ ଦଳିକି ପକେଇବ ନା?
କଣ ଦହି?
ଏଇ କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଆହୁରି ତାର ଯୋଉ ଚଟପଟି, ଯୋଉ ରାଗ ତୁମର ଆହୁରି। ଖାଲି ପିଆଜ ଦିଟା ଯଦି କାଟିବ କାଟ।
ଦହିବରା ପାଖରେ?
ହଁ ବା।
ଏତେ ଲୋକ ନା?
ଠିଆ ହେଇ ମୋ ଚିଡା ଲାଗିଲା।
ଆଉ ତାପରେ ସମସ୍ତେ କେହି ଆଉ ଜଳଖିଆ ଫଳଖିଆ ଖାଉନଥିବେ।
ଅଦା ଆଣିଥିଲେ ତାକୁ ଆଣୁ ନା।
ତାରି ପାଖରୁ ଆଣିନି ପିଆଜ।
ସେଇ ପାଖକୁ।
ତାର ମନରେ ଥିଲା ନା?
ହଁ, ମନେ ଥିଲା, କହିଲା।
ପିଆଜ କାଟିମି ଖାଲି?
ପାଖୁଡ଼ା ପିଆଜ।
ଖାଲି ପାଖୁଡ଼ା ପିଆଜ ଆଉ ଜଣଙ୍କ
କେତେ ନେଲା ପାଖୁଡ଼ା ପିଆଜ?
50 ଟଙ୍କା।
ଖାଲି ପିଆଜ କାଟିମି ନା?
ଏତିକି ଅଧ କିଲୋ?
ହଁ।
ଏତିକି ଅଧ।
ଦହି ପାଣି ଆଣିଥିଲି, ସେ ତାର ଜରି ଫାଟିକି ପଇଲାଣି। ଏ ତାଙ୍କର ବନେଇକି ମୁଁ ପିଆଜ କାଟୁଛି, ସେ ଖାଇଦେଲେଣି। ମତେ ଦିଅ, ମୋ ପାଇଁ ଚାମଚ ଟାଣୁନା। ଖାଇକି ରାଗ କହିକି ପାଣି ପିଇକି ପୁଣି ଖାଇଲେଣି। ମୁଁ ଥରେ ହେନେ ବି ଖାଇନି। ଚାଲନ୍ତୁ ଦେଖିବା କେମିତି ଲାଗୁଛି। ରାଗ।
ତୁ କହୁନି ରାଗ ବୋଲି।
ଚାଲ ଖାଇଦେବା, ତାପରେ ରୋଷେଇ କରିବା। ତ ପିଲାକୁ ଗାଧେଇବ ଖାଇବ, ଗାଧେଇବ ଖାଇବ, ଯା ଗାଧେଇବ, ଯା ଗାଧେଇବ, ଯା ଖାଇବ କହି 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 ତମ ପାଟି ବିନ୍ଧି ହେବ। ତାଙ୍କ ନାୟକ ଟାଇମ୍ ନଦେଲା ପର୍ଯ୍ୟନ୍ତ ସେ ଯିବେନି। ଖାଲି ତେନ୍ତୁଳି ଦଳି ପକେଇ ଚାଟି ପକଉଛନ୍ତି। ଚାଲ ଖାଇଦିଅ।
ଦେଖନ୍ତୁ, ଆମର ଧାନ ଆଜି କିଣା ହେଇକି ଆଇଲା 50 କିଲୋ। ତାକୁ କାନ୍ଧରେ ଗାଡ଼ି ନ ନେଇକିନା କାନ୍ଧରେ କହିଲେ ମୁଁ ନେଇ ଆସିବି। ପୁଣି କାନ୍ଧରେ ଆଣୁ ଆଣୁ ମୁଣ୍ଡରେ ନେଇକି ଥୋଇକି ନେଇ ଆଇଲେ। ଏକାଥରେ ପଶିଯାଇଛି ରକା ନା ପବନ ଅଟକି ଯାଇଛି କେଜାଣି, ଆଉ ହଲେଇ ଝୁଲେଇ ପାରୁନାହାନ୍ତି। ଏଠି ରସୁଣ ସୋରିଷ ତେଲ ଫୁଟେଇକି ମା ତାଙ୍କର ମାରୁଛନ୍ତି, ଆଉ ବେକ ହଲେଇ ପାରୁନାହାନ୍ତି। ଟିକେ ଅଧିକ ଷ୍ଟାଇଲ୍ ମାରିଦେଲେ ଆଉ ବଳବାନ ଦେଖେଇଗଲେ ଆଉ ନା କ'ଣ? ଆଁ, ଆଉ ବେକ ହଲେଇ ପାରୁନାହାନ୍ତି। ତାଙ୍କ ମା କହୁଛନ୍ତି ବାର ବାର କିନା ଗାଡ଼ି ନେଇଯା, ରବର ନେଇଯା, ଥୋଇ ଦେଇକି ନେଇ ଆସିବୁ ଗାଡ଼ିରେ, ନେଲେନି। ପୁଣି କାନ୍ଧରେ ଥୋଇକି ଆଣୁ ଆଣୁ ପୁଣି ନେଇକି ମୁଣ୍ଡରେ ଥୋଇକି ଆଣୁଛନ୍ତି। ଚାଲନ୍ତୁ ଯିବା ଖାଇଦେବା ରୁଟି ତଡ଼କା। ଆଜି ହୋଟେଲ ଖାଇବା, ଘରେ ରୋଷେଇ ନାହିଁ ନା କ'ଣ? ନା ନା, ସତ କଥା କହିବାକୁ ଗଲେ ଆଜି ଟିକେ ତଡ଼କା ଖାଇବାକୁ ଇଚ୍ଛା ହେଲା। ତଡ଼କାଟା ଘରେ ହେଇଥାନ୍ତା ଯେ, କିନ୍ତୁ ସାଙ୍ଗେ ସାଙ୍ଗେ ତ ହେଇପାରିବନି ତାକୁ ନ ଭେଦେଇଲେ। ସେଇଥିପାଇଁ ଯେଉଁଟା ତ ମନ ହେଇଛି ସେଇଟା। ଆଉ ତମେ କ'ଣ ତମ ରୁଟି ନେଇ ଆଇଲ ନା କ'ଣ?
ନା ନା, ମିସ୍ତ୍ରୀ ଆସୁନି 15 ଦିନ ହେଲା।
ରୁଟି ଆଣିଲ?
ନା ନା, ମିସ୍ତ୍ରୀ ତ ତାଙ୍କର ତ ବନ୍ଦ ଆଉ।
ଦେଖନ୍ତୁ, ଏତିକି ତଡ଼କା ଆମର ଖାଇକି ଆହୁରି ବଳିବ। ହସିବୁ ନା କାନ୍ଦିବୁ ନା କ'ଣ? ଲୋକଙ୍କୁ ଏତିକି ତଡ଼କା ହବନି, କିନ୍ତୁ ଆମକୁ ଏତିକି ହେଇକି ବଳିକି, ମାନେ ହେଇକି ଆହୁରି ବଳିବ। ଆମ ମା ତାଙ୍କର ଠିଆ ହେଇକି ତାଙ୍କର ଗଜା ଖାଉଛନ୍ତି, ତାଙ୍କର ରାତିରେ ଖାଇବା ନାହିଁ।
ତ ଫ୍ରେଣ୍ଡ, ଏବେ ତ ଆମ ଖାଇବା ସରିଯାଇଛି।
ଏଇଠି ଭିଡ଼ିଓଟିକୁ ଆମେ ଏଣ୍ଡ କରୁଛୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ନମସ୍କାର, ରହୁଛୁ।
ଆଉ ଚାଲ ଆଉଟର ବାଜୁ।